2 ବର୍ଷ ଭିତରେ ରାଜଧାନୀର ବୁଲା କୁକୁରଙ୍କ ବନ୍ଧ୍ୟାକରଣ ସରିବ। କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟକୁ ଲଗାଇଥିବା ରୋକ ହଟିବା ପରେ ଏଭଳି ସମୟ ଧାର୍ଯ୍ୟ କରିଛି ବିଏମ୍ସି। ହେଲେ ସହରରେ କେତେ କୁକୁର ଅଛନ୍ତି ସେହି ହିସାବରେ ବିଏମ୍ସି ପାଖରେ ନାହିଁ। 2025 ସୁଦ୍ଧା କୁକୁର ବନ୍ଧ୍ୟାକରଣ କାମ ଶେଷ କରିବାକୁ ଯୋଜନା ହୋଇଛି। ଏହା ସହିତ ଭୁବନେଶ୍ୱରକୁ ରାବିଜ୍ ଫ୍ରି ସହର ଭାବେ ବିଏମ୍ସି ଘୋଷଣା କରିବାକୁ ଯୋଜନା ରଖିଛି ବିଏମ୍ସି। ଅନ୍ୟପଟେ ଗଣନା ହୋଇନଥିବାରୁ ବିଏମ୍ସି ରାଜଧାନୀରେ ଏବେ କୁକୁରଙ୍କ ସଂଖ୍ୟା 45 ହୋଇଥିବା ବୋଲି ଆକଳନ କରୁଛି। ତେଣୁ ଛୁଟିଦିନ ଛଡ଼ା ପ୍ରତିଦିନ 100 କୁକୁରଙ୍କ ବନ୍ଧ୍ୟାକରଣ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଓ କର୍ମଚାରୀଙ୍କ ଅଭାବ ବଡ଼ ସମସ୍ୟା ସୃଷ୍ଟି କରିବ। କିନ୍ତୁ ବିଏମ୍ସିର ଏହିସବୁ ଯୋଜନା କେବଳ ଆକଳନ ଉପରେ ଚାଲିଛି। ତେଣୁ ଧାର୍ଯ୍ୟ ସମୟରେ ଏହା କେତେ ଦୂର ସଫଳ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 2 ବର୍ଷ ଭିତରେ ରାଜଧାନୀରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରାଯିବ। କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟକୁ ଲଗାଇଥିବା ରୋକ ହଟିବା ପରେ ତେବେ ସମୟ ଧାର୍ଯ୍ୟ କରିଛି ବିଏମ୍ସି। କିନ୍ତୁ ସତ ହେବ ତ କୁକୁର ବନ୍ଧ୍ୟାକରଣ ସ୍ୱପ୍ନ? ହାଇକୋର୍ଟଙ୍କ ସବୁଜ ସଂକେତ ପରେ ରାଜଧାନୀରେ କୁକୁର ବନ୍ଧ୍ୟାକରଣ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ପ୍ରତିଦିନ 100 କୁକୁରଙ୍କର ବନ୍ଧ୍ୟାକରଣ ହେବ, କିନ୍ତୁ ଜଣାପଡ଼ୁନି ଯେ ସହରରେ ଏବେ କେତେ ବୁଲା କୁକୁର ଅଛନ୍ତି। ଭିତ୍ତିଭୂମି ଓ କର୍ମଚାରୀଙ୍କର ଅଭାବ ରହିଥିବା ନେଇ ଜଣାପଡ଼ୁଛି। କିନ୍ତୁ ଏହାରି ଭିତରେ ଯେ ଏ ସ୍ୱପ୍ନ ସତ ହେବ ତ? ବଡ଼ କଥା ହେଉଛି, କୁକୁର ବନ୍ଧ୍ୟାକରଣ ଉପରେ ହାଇକୋର୍ଟଙ୍କ ପକ୍ଷରୁ ରୋକ ଲାଗିଥିଲା, କିନ୍ତୁ ଯେତେବେଳେ ସବୁଜ ସଂକେତ ହାଇକୋର୍ଟଙ୍କ ପକ୍ଷରୁ ମିଳିଛି, ଏହାରି ଭିତରେ ବିଏମ୍ସି ପକ୍ଷରୁ 2 ବର୍ଷର ସମୟ ଧାର୍ଯ୍ୟ କରାଯାଇଛି ଯେ ପ୍ରତ୍ୟେକ ଦିନ 100 କୁକୁରଙ୍କର ବନ୍ଧ୍ୟାକରଣ ହେବ ଏବଂ 2025 ସୁଦ୍ଧା କୁକୁର ବନ୍ଧ୍ୟାକରଣ କାମ ଶେଷ କରିବାକୁ ମଧ୍ୟ ବିଏମ୍ସି ଯୋଜନା ରଖିଛି। ତେବେ ଏହା ସହିତ ଭୁବନେଶ୍ୱରକୁ ରାବିଜ୍ ଫ୍ରି ସହର ଭାବେ ବିଏମ୍ସି ଘୋଷଣା କରିବାକୁ ମଧ୍ୟ ଯୋଜନା ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଗଣନା ହୋଇନଥିବାରୁ ବିଏମ୍ସି ରାଜଧାନୀରେ କେତେ କୁକୁର ଅଛନ୍ତି ସଠିକ୍ ଭାବେ ମଧ୍ୟ ଆକଳନ କରିପାରୁନି।